ବିଶ୍ୱରେ ଲଗାତାର ଜନସଂଖ୍ୟା ବଢ଼ିବାରେ ଲାଗିଛି, ଆଉ ଏଭଳି ସ୍ଥିତିରେ ବଢ଼ୁଥିବା ଜନସଂଖ୍ୟା ଏକ ପ୍ରମୁଖ ସମସ୍ୟା ଭାବରେ ଉଭା ହୋଇଛି। ମିଳିତ ଜାତିସଂଘର ଆକଳନ ଅନୁସାରେ ଆଜି ବିଶ୍ୱର ଜନସଂଖ୍ୟା 8 ବିଲିୟନ ବା 800 କୋଟି ଟପିବ। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ ସେ କଥା କହିଛନ୍ତି। ସୋମବାର ପ୍ରକାଶିତ ବାର୍ଷିକ ବିଶ୍ୱ ଜନସଂଖ୍ୟା ରିପୋର୍ଟରେ କୁହାଯାଇଛି ଯେ ଆସନ୍ତା 2023 ସୁଦ୍ଧା ଭାରତ ସର୍ବାଧିକ ଜନବହୁଳ ରାଷ୍ଟ୍ର ଭାବରେ ଚୀନକୁ ପଛରେ ପକାଇଦେବ। ଅର୍ଥାତ୍ ଜନସଂଖ୍ୟାରେ ଚୀନକୁ ଟପିଯିବ ଭାରତ। ଏହାର କାରଣ ହେଉଛି ଚୀନର ଏକ ସନ୍ତାନ ନୀତି, ଯାହା 1980ରୁ ଲାଗୁ ହୋଇଥିଲା, 2015ରେ ଶେଷ ହୋଇଛି। ହେଲେ ଏଠାରେ ଦମ୍ପତି ଏବେ ମଧ୍ୟ ଗୋଟିଏ ସନ୍ତାନ ଜନ୍ମ ଦେବାକୁ ଚାହୁଁଛନ୍ତି, କିନ୍ତୁ ଚୀନ ସରକାର ସେମାନଙ୍କଠାରୁ ତିନି ସନ୍ତାନ ଚାହୁଁଛନ୍ତି। ଜାତିସଂଘର ଆକଳନ ଅନୁସାରେ 2030 ସୁଦ୍ଧା ବିଶ୍ୱ ଜନସଂଖ୍ୟା ପ୍ରାୟ 850 କୋଟି, 2050 ସୁଦ୍ଧା 970 କୋଟି ଏବଂ 2080 ସୁଦ୍ଧା 1040 କୋଟି ବୃଦ୍ଧି ପାଇପାରେ। ଏହାପରେ ଜନସଂଖ୍ୟା ସ୍ଥିରତା ଆସିପାରେ। 2100 ମସିହା ପର୍ଯ୍ୟନ୍ତ ଏ ସଂଖ୍ୟା ସ୍ଥିର ରହିବ ବୋଲି ଆଶା କରାଯାଉଛି। ତେବେ ଏ ସମୟ ଭିତରେ ଅଧାରୁ ଅଧିକ ଜନସଂଖ୍ୟା ବୃଦ୍ଧି ବିଶ୍ୱର ଆଠଟି ଦେଶରେ ଦେଖିବାକୁ ମିଳିବ। ଏ ଦେଶଗୁଡ଼ିକ ଭିତରେ ଅଛି ଭାରତ, କଙ୍ଗୋ, ମିଶର, ଇଥିଓପିଆ, ନାଇଜେରିଆ, ପାକିସ୍ତାନ, ଫିଲିପାଇନ୍ସ ଆଉ ତାଞ୍ଜାନିଆ।